ଖୋଲିଲା ଚାରି ଗେଟ୍। ହୀରାକୁଦ ଜଳଭଣ୍ଡାର ଚାରିଟି ଗେଟ୍ ଖୋଲାଯାଇଛି। ଆଗକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ଚାରିଟି ଗେଟ୍ ଖୋଲାଯାଇଛି। ଦିନ 10ଟା ପରେ ପର୍ଯ୍ୟାୟକ୍ରମେ ଏସବୁ ଗେଟ୍କୁ ଖୋଲାଯାଇଛି। ଚାରିଟି ଗେଟ୍ ଦେଇ ପ୍ରାୟ 69,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ତେବେ ଏହି ଚାରିଟି ଗେଟ୍ ଖୋଲିବା ଦ୍ୱାରା କୌଣସି ବିପତ୍ତି ନଥିବା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 629.35 ଫୁଟ ଜଳ ରହିଛି। ମହାନଦୀ ଭିତରକୁ କାହାକୁ ତେଣୁ ନ ଯିବା ପାଇଁ ଯେଉଁ ତଳମୁଣ୍ଡରେ ଯେଉଁମାନେ ରହୁଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଆଗକୁ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଗତ ମାସରେ ଲଘୁଚାପ ଯେତେବେଳେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଥିଲା, ଉପର ମୁଣ୍ଡରେ ପ୍ରବଳ ବର୍ଷା ଅନୁଭୂତ ହୋଇଥିଲା ଏବଂ ଫଳରେ ହୀରାକୁଦର 40ଟି ଗେଟ୍ ସେତେବେଳେ ଖୋଲାଯାଇଥିଲା। ତେଣୁ ବର୍ତ୍ତମାନ ଯେଉଁ ଆଶଙ୍କା କରାଯାଉଛି ଉପର ମୁଣ୍ଡରେ ବର୍ଷା କାଳେ ଅଧିକ ହୋଇପାରେ, ପାଣିପାଗ ବିଜ୍ଞାନୀମାନେ ମଧ୍ୟ ତାପରେ ଆକଳନ କରୁଛନ୍ତି। ଆଇଏମ୍ଡି ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ଏଇ ଯେଉଁ ଲଘୁଚାପ ଜାରି ରହିଛି, ତାର ପ୍ରଭାବ କିଭଳି ଭାବରେ ଉପର ମୁଣ୍ଡରେ ହୋଇପାରେ, ତେଣୁ ବର୍ଷାର ପରିମାଣ କିଭଳି ଉପର ମୁଣ୍ଡରେ ରହିବ, ଆଉ ସେଥିପାଇଁ ପୂର୍ବ ପ୍ରସ୍ତୁତି ସ୍ୱରୂପ ଜଳଭଣ୍ଡାରର ଯେଉଁ ନିୟନ୍ତ୍ରଣ, ମାନେ ଯେଉଁ ଜଳ ନିୟନ୍ତ୍ରଣ କଥା ଉପରେ ନଜର ଦିଆଯାଇଥାଏ, ସେଇ ଆଧାରରେ ଚାରିଟି ଗେଟ୍ ଖୋଲାଯାଇଛି ପ୍ରାରମ୍ଭିକ ପର୍ଯ୍ୟାୟରେ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ଚାରିଟି ଗେଟ୍ ଖୋଲାଯାଇଛି, ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ସୂଚନା ଦିଆଯାଉଛି? ମାନେ ଉପର ମୁଣ୍ଡରେ ବର୍ଷାର ପରିମାଣ କଥା କ'ଣ ଆଶଙ୍କା କରାଯାଉଛି, ଆଉ ଉପର ମୁଣ୍ଡରୁ କେତେ ପାଣି ଆସିବ ସେ ସମ୍ପର୍କରେ କୌଣସି ସୂଚନା ମିଳୁଛି କି? ଅନ୍ତତଃ ଆମେ ଗତଥର ଯେଉଁ ପ୍ରକାରର ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରକୁ ଟାଣି ହୋଇ ଯାଇଥିଲେ, ଉପର ମୁଣ୍ଡରେ ମାନେ ଛତିଶଗଡ଼ ଯେଉଁ କର୍ତ୍ତୃପକ୍ଷ ସେମାନେ ସହଯୋଗ କରୁନଥିଲେ ବୋଲି ବାରମ୍ବାର ଅଭିଯୋଗ କରାଯାଇଥିଲା, ଅନ୍ତତଃ ସେଇ ସ୍ଥିତି ଏଥର ହେବ ନାହିଁ ବୋଲି ଆଶା କରାଯାଇପାରେ। ଶ୍ରବଣ, ଯେମିତି ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଲେ ସମ୍ବଲପୁରରେ ବର୍ଷା ହେଉଛି ଏବଂ ବିଶେଷ କରି ଲଘୁଚାପର ପ୍ରଭାବ କଥା ଯଦି ଦେଖିବା, 21 ତାରିଖ ବେଳକୁ ଲଘୁଚାପର ବେଶୀ ପ୍ରଭାବ, ଯେତେବେଳେ ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇଥିବ, ସେତେବେଳେ ଏହାର ପ୍ରଭାବ ବେଶୀ ମାତ୍ରାରେ ପରିଲକ୍ଷିତ ହୋଇପାରେ। ଆଉ ଯେତେବେଳେ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କଥା ଆମେ ଆଲୋଚନା କରୁଛେ, ସେତେବେଳେ ସ୍ୱାଭାବିକ ଭାବରେ ଉପର ମୁଣ୍ଡରେ କେତେ ପରିମାଣର ବର୍ଷା ହେଉଛି ଏବଂ ସମାନ୍ତରାଳ ଭାବରେ ତଳମୁଣ୍ଡରେ ଯେହେତୁ ବର୍ଷା ମଧ୍ୟ ଜାରି ରହିଥାଏ, ତେଣୁ ସେଇ ଆଧାରରେ ତାକୁ ସମତୁଲ ରଖିବା ପାଇଁ ସବୁବେଳେ ଡ୍ୟାମ୍ କର୍ତ୍ତୃପକ୍ଷ ଚେଷ୍ଟା କରିଥାନ୍ତି। ମାନେ ପ୍ରାରମ୍ଭିକ ଭାବରେ ଚାରିଟି ଗେଟ୍ ଖୋଲାଯାଉଛି, ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ଖୋଲିପାରେ କି? ଅର୍ଥାତ୍ ଯଦିଓ ଏଇ ଯେଉଁ ସିଷ୍ଟମଟି ରହିଛି, ଅବପାତ ବା ଗଭୀର ଅବପାତକୁ ଯାଉଛି ନା ନାହିଁ, ତାପରେ ନଜର ଦିଆଯାଇପାରେ, କିନ୍ତୁ ସେଭଳି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଦିଆଯାଇ ନାହିଁ। ସେ ସମ୍ଭାବନା ମଧ୍ୟ କମ୍ ବୋଲି ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି। କିନ୍ତୁ ସତର୍କତା ସ୍ୱରୂପ ମାନେ ଚାରିଟି ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇଛି। ଆଗାମୀ ସମୟରେ ସମ୍ଭାବନା ରହିଛି କି ଅଧିକ ଗେଟ୍ ଖୋଲିବ?
ଦେଖନ୍ତୁ ମୃଣାଳ, ଯେହେତୁ ପୂର୍ବରୁ ଆପଣ ଜାଣିଥିବେ ହୀରାକୁଦ ଜଳଭଣ୍ଡାର 40ଟି ଗେଟ୍ ଖୋଲିଦେଲା କେବଳ ଛତିଶଗଡ଼ର ଭୁଲ ପାଇଁ। ଯେଉଁଭଳି ଭାବରେ ଇନଫର୍ମେସନ ସେୟାରିଂ କରିବା କଥା, ଛତିଶଗଡ଼ ଇନଫର୍ମେସନ ସଠିକ ସମୟରେ ସେୟାର ନ କଲା ଆଉ ହଠାତ୍ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କଲା, ଯାହାଫଳରେ କି ବାଧ୍ୟ ହେଇ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 40ଟି ଗେଟ୍ ଖୋଲିଲେ, ଯାହାଫଳରେ କି ସମ୍ବଲପୁର ସମେତ ତଳମୁଣ୍ଡରେ ମଧ୍ୟ ବନ୍ୟା ସୃଷ୍ଟି ହେଲା। ତ ଆଉ ଯେମିତି ସେପରି ନ ହୁଏ ସେଥିପାଇଁ ଯେହେତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 629 ଫୁଟ ଜଳ ରହିଛି, ନିଶ୍ଚିତ ରୂପେ ଏକ ଚିନ୍ତାର କାରଣ। ଯଦି ଅଧିକ ବର୍ଷା ହେଲା, ହୀରାକୁଦ ଜଳଭଣ୍ଡାର ଗୋଟେ ପରେ ଗୋଟେ ନିଶ୍ଚିତ ରୂପେ ଗେଟ୍ ଖୋଲିବେ। କିନ୍ତୁ ସବୁଠୁ ବଡ କଥା ହେଲା ବର୍ତ୍ତମାନ ଇନଫ୍ଲୋ ଯୋଉ ରହିଥିଲା, ସକାଳ 9ଟାରେ ଯୋଉ ଇନଫ୍ଲୋ ରହିଥିଲା ତାହାଠୁ 20,000 କମିଯାଇଛି। ତ ବର୍ତ୍ତମାନ 59,000 ପାଖାପାଖି ଇନଫ୍ଲୋ ରହିଛି। ତେବେ ଉପର ମୁଣ୍ଡରୁ ବର୍ତ୍ତମାନ ଜଳ ଧୀରେ ଧୀରେ କମୁଛି। ତ ଯଦି ଉପର ମୁଣ୍ଡରେ ଆସନ୍ତାକାଲି ବର୍ଷା ହଉଛି ବା ଆଜି ରାତି ବର୍ଷା ହଉଛି, ତାହେଲେ 6 ଘଣ୍ଟା ସମୟ ଲାଗିଥାଏ ହୀରାକୁଦ ଜଳଭଣ୍ଡାରକୁ ଯୋଉ ବନ୍ୟା ଜଳ ପ୍ରବେଶ କରିବା ପାଇଁ। ତା ପୂର୍ବରୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ନିଜ ଆଡୁ ପ୍ରସ୍ତୁତି ଶେଷ କରିଛନ୍ତି। 4ଟି ଗେଟ୍ ଖୋଲିକରି ପାଖାପାଖି 1 ଲକ୍ଷ କ୍ୟୁସେକ ଜଳ ଯୋଉ ବର୍ତ୍ତମାନ ମହାନଦୀରେ ଛଡା ଯାଉଛି, ସେ 1 ଲକ୍ଷ କ୍ୟୁସେକରୁ ପାଖାପାଖି 1 ଫୁଟ ପାଖାପାଖି ଆଜି ସନ୍ଧ୍ୟା ସୁଦ୍ଧା କମିଯିବ। ଯଦି କମିଗଲା ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଜଳ ପରିଚାଳନା କରିବା ପାଇଁ। କାରଣ 21 ତାରିଖ ଯୋଉ ବର୍ଷା ରହିଛି, ବଡ ଧରଣର ଯୋଉ ବର୍ଷା କୁହାଯାଉଛି, ଯଦି ସେ ବର୍ଷା କମିଗଲା ଉପର ମୁଣ୍ଡରେ ତାହେଲେ ନିଶ୍ଚିତ ରୂପେ କୌଣସି ପ୍ରକାର କ୍ଷତି ହେବ ନାହିଁ। ଆଉ ଏଇ ଯୋଉ 4ଟି ଗେଟ୍ ରହିଛି, 4ରୁ 10ଟି ଗେଟ୍ ପର୍ଯ୍ୟନ୍ତ ଖୋଲାଯାଇପାରେ ବୋଲି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି।
ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ଆଧାରରେ ଯଦି ଦେଖିବା, 4ଟି ଗେଟ୍ ପ୍ରାଥମିକ ଭାବରେ ଖୋଲାଯାଇଛି, ଏଥିପାଇଁ ଯେ ଆଶଙ୍କା କରାଯାଉଛି କାଳେ ଉପରମୁଣ୍ଡରେ ବର୍ଷା ବଢ଼ିପାରେ। କିନ୍ତୁ ଯଦି ଉପରମୁଣ୍ଡରେ ବର୍ଷାର ପରିମାଣ ସ୍ୱାଭାବିକ ରହେ ଏବଂ ତଳମୁଣ୍ଡରେ ଯେଉଁ ସମ୍ବଲପୁର କଥା କୁହାଯାଉଛି ବା ତଳମୁଣ୍ଡରେ ଯେହେତୁ ଲଘୁଚାପର ପ୍ରଭାବ କଥା ଆଲୋଚନା ଆମେ କରୁଛେ, ସେଠି ବର୍ଷା ଆଧାରରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କେତୋଟି ଗେଟ୍ ଖୋଲାଯାଇପାରେ ବା ଏଇ 4ଟି ଗେଟ୍ ପାଇଁ ହିଁ ଜଳ ପରିଚାଳନା କରାଯାଇପାରେ, ତାପରେ ନଜର ରହିବ। ବହୁତ ଧନ୍ୟବାଦ ଶ୍ରବଣ, ସୂଚନା ଆମ ସହିତ ରହିଥିବାରୁ।